ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣା। ଆଜି ସିବିଆଇରେ ହାଜର ହୋଇପାରନ୍ତି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। ଆଜି ଦିନ 12ଟା ସୁଦ୍ଧା ହାଜର ହେବାକୁ ନୋଟିସ୍ କରିଛି ସିବିଆଇ। ପୂର୍ବରୁ ବିଷ୍ଣୁଙ୍କୁ ନୋଟିସ୍ କରିଥିଲେ ମଧ୍ୟ ସେ ହାଜର ହୋଇନଥିଲେ। ଏହି ଘଟଣାରେ ପୂର୍ବରୁ ତିନି ଜଣଙ୍କୁ ସିବିଆଇ ଗିରଫ କରିଛି। ସେପଟେ ଟେଣ୍ଡର ଫିକ୍ସିଂ ମାମଲାରେ ସିବିଆଇର ସମନ ପରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ତାଙ୍କ ପଦରୁ ହଟାଇଛନ୍ତି ସରକାର। ତାଙ୍କୁ ତିନୋଟି ଯାକ ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ପଦରୁ ହଟାଇ ଦିଆଯାଇଛି। ଏଥିସହ ବିଷ୍ଣୁପଦ ସେଠୀଙ୍କୁ ସାଧାରଣ ପ୍ରଶାସନ ବିଭାଗର ଓଏସ୍ଡି ଭାବେ ନିଯୁକ୍ତି ଦିଆଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ 1995 ବ୍ୟାଚ୍ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ରାଜ୍ୟ ଅନୁସୂଚିତ ଜାତି ଜନଜାତି ବିଭାଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରମୁଖ ସଚିବ ପଦରୁ ହଟାଇ ଦିଆଯାଇଛି। ତାଙ୍କ ସ୍ଥାନରେ 1997 ବ୍ୟାଚ୍ ଆଇଏଏସ୍ ସଞ୍ଜୀବ କୁମାର ମିଶ୍ରଙ୍କୁ ତିନୋଟି ଯାକ ବିଭାଗର ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦ, ଇଏ ଘଟଣାକୁ ନେଇ ବର୍ତ୍ତମାନ ତନାଘନା ଜୋର ଏବଂ ବିଷ୍ଣୁପଦ ସେଠୀ ଭୁବନେଶ୍ୱରରେ ହାଜର ହେବେ ନା ଦିଲ୍ଲୀରେ ହାଜର ହେବେ, ତାକୁ ନେଇ ବି ଅନେକ ଚର୍ଚ୍ଚା, ଅନେକ ଆକଳନ ଏବଂ ଆଜି 12ଟା ସୁଦ୍ଧା ଗୋଟେ ପ୍ରକାର ଡେଡଲାଇନ୍ ଦିଆଯାଇଛି ତାଙ୍କୁ ହାଜର ହେବା ପାଇଁ। କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ମଧୁ, ଦେଖନ୍ତୁ, ବର୍ତ୍ତମାନ ଯେତିକି ଖବର ରହିଛି, ଆଜି ଦିନ 12ଟାରେ ଯିଏ ରହିଛନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ, ତାଙ୍କୁ ସିବିଆଇରେ ହାଜର ହେବା ପାଇଁ ଗତକାଲି ସିବିଆଇ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି ଏବଂ ସେ ନୋଟିସ୍ରେ ଲେଖାଯାଇଛି ଆଜି ଦିନ 12ଟା ବେଳେ ସିବିଆଇରେ ବିଷ୍ଣୁପଦ ସେଠୀ ହାଜର ହେବେ। ଏବଂ ଯେଉଁ ନୋଟିସ୍ ମିଳିଛି ବିଷ୍ଣୁପଦ ସେଠୀକୁ, ତାହା ସର୍ଭ କରାଯାଇଛି। ଏବଂ ଆପଣ ଜାଣିଥିବେ, ଗତ କିଛି ଦିନ ଧରି ଯେଉଁଭଳି ଭାବରେ ବ୍ରିଜ୍ ଆଣ୍ଡ ରୁଫକୋର ଘୋଟାଲା ମାମଲା ନେଇ ସିବିଆଇ ତନାଘନା କରୁଛି, ତା ଉପରେ ଗତ 11 ତାରିଖରେ ବିଷ୍ଣୁପଦ ସେଠୀଙ୍କର ଇନଭଲଭମେଣ୍ଟ ଆସିଥିଲା ଏବଂ ତାଙ୍କ ବିରୁଦ୍ଧରେ ନୋଟିସ୍ ଜାରି କରିଥିଲା ସିବିଆଇ। ଏବଂ ସିବିଆଇ ନୋଟିସ୍ ଜାରି କରିବାର ଠିକ୍ 5 ଦିନ ପରେ, ଅର୍ଥାତ୍ ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ତାଙ୍କର ସମସ୍ତ ପଦବୀରୁ ହଟେଇ ଦିଆଯାଇଥିଲା ଏବଂ କେବଳ ସାଧାରଣ ପ୍ରଶାସନର ଓଏସଡି ଭାବରେ ତାଙ୍କୁ ଅବସ୍ଥାପିତ କରାଯାଇଛି। ତେଣୁ ଏଥିରେ କୋଉଠି ନା କୋଉଠି ସୂଚାଉଛି ଯେ ବିଷ୍ଣୁପଦ ସେଠୀଙ୍କର ରୁଫ ଆଣ୍ଡ କୋ ଯେଉଁ ବ୍ରିଜ୍ ରୁଫ ଆଣ୍ଡ କୋର ଯେଉଁ ରହିଛି କେନ୍ଦ୍ରୀୟ ସଂସ୍ଥା, ସେ ସଂସ୍ଥାରେ ଘୋଟାଲା କାର୍ଯ୍ୟରେ ନିଶ୍ଚିତ ଭାବରେ ସିବିଆଇ ଏମିତି କିଛି ତଥ୍ୟ ପାଇଛି ଯେଉଁଥିରେ କି ତାକୁ ନୋଟିସ୍ ଜାରି କରିଛି। ଏବଂ 11 ତାରିଖରେ ନୋଟିସ୍ ଜାରି କରିଥିଲେ ମଧ୍ୟ ସେ 11 ତାରିଖରେ ସିବିଆଇ କାର୍ଯ୍ୟାଳୟକୁ ଆସିଥିଲେ ବୋଲି ଯାହା ସିବିଆଇ ପକ୍ଷରୁ ସୂଚନା ମିଳିଛି, କିନ୍ତୁ ସେ ଭିତରକୁ ଯାଇନଥିଲେ। ସିବିଆଇର ଯେଉଁ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ ବାହାରୁ ସେମାନେ ଆସି କିଛି ଅଫିସରଙ୍କ ସାଙ୍ଗରେ କଥା ହେଇ ସେ ଫେରି ଯାଇଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି, ତା ପରବର୍ତ୍ତୀ ସମୟରେ ସିବିଆଇ ପକ୍ଷରୁ ନୋଟିସ୍, ପରବର୍ତ୍ତୀ ସମୟରେ ହାଜର ହେବା ପାଇଁ ନୋଟିସ୍, ଏସ୍ଏମ୍ଏସ୍ ଦିଆଯାଇଥିଲା ତାଙ୍କୁ ଏବଂ ତାଙ୍କୁ କଲ୍ ବି କରାଯାଇଥିଲା ସିବିଆଇ ପକ୍ଷରୁ, କିନ୍ତୁ ସେ ହାଜର ହୋଇନଥିଲେ। ଗତକାଲି ପୁରା କଡ଼ା ନୋଟିସ୍ ପହଞ୍ଚିଛି ଯିଏ ରହିଛନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ପାଖରେ ସିବିଆଇ ପକ୍ଷରୁ। ଆଜି ଦିନ 12ଟାରେ ଭୁବନେଶ୍ୱର କାର୍ଯ୍ୟାଳୟରେ ଦେଖା କରିବାକୁ କୁହାଯାଇଛି, କାରଣ ଆଜି ପର୍ଯ୍ୟନ୍ତ ସିବିଆଇର ଯେତେ କେସ୍ ଭୁବନେଶ୍ୱର କାର୍ଯ୍ୟାଳୟରେ ହେଇଛି, ଆଇଏଏସ୍ ଠାରୁ ଆରମ୍ଭ କରି ଆଇପିଏସ୍ ପର୍ଯ୍ୟନ୍ତ ସମସ୍ତେ ଭୁବନେଶ୍ୱର କାର୍ଯ୍ୟାଳୟରେ ହିଁ ଆସି ହାଜର ହେଇଛନ୍ତି। କୌଣସି ଅଫିସର ଦିଲ୍ଲୀରେ ଯାଇ ହାଜର ହେବାର ପ୍ରମାଣ ନାହିଁ କି କୌଣସି ପ୍ରକାର ସ୍ଥିତିରେ ସେମାନେ ଯେହେତୁ ଏଠାରେ ଆଇଓ ରହୁଛନ୍ତି, ଇନଭେଷ୍ଟିଗେସନ ଅଧିକାରୀ ଦିଲ୍ଲୀରୁ ଆସି ଭୁବନେଶ୍ୱର କାର୍ଯ୍ୟାଳୟରେ ରହିଛନ୍ତି, ତେଣୁ ଭୁବନେଶ୍ୱର କାର୍ଯ୍ୟାଳୟରେ ହିଁ ସେ ପହଞ୍ଚିବେ ଏବଂ ଭେଟିବେ ବୋଲି ଯାହା ସିବିଆଇ ପକ୍ଷରୁ କିଛି ସମୟ ପୂର୍ବରୁ ସୂଚନା ମିଳିଛି। ଏବଂ ଯେତେବେଳେ ସେ ପହଞ୍ଚିବେ, ଯେଉଁ bridge roof and core ଯେଉଁ ଘୋଟାଲା ରହିଛି, 10 ଲକ୍ଷ ଟଙ୍କାର ଯେଉଁ ଲାଞ୍ଚ କାରବାର ହେଇଥିଲା, ଯେଉଁ ଲାଞ୍ଚ କାରବାରରେ ତିନି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଯେଉଁଥିରେ ରହିଛନ୍ତି ଚଞ୍ଚଲ ମୁଖାର୍ଜୀ, ଦେବଦତ୍ତ ମହାପାତ୍ର ଏବଂ ସନ୍ତୋଷ ମହାରଣା। ଏ ତିନି ଜଣଙ୍କୁ ରିମାଣ୍ଡ ସରିବା ପରେ ତ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ତା ପରବର୍ତ୍ତୀ ସମୟରେ ଗତକାଲି ଯିଏ ରହିଛନ୍ତି ସେଠାକାର ଜିଏମ୍ ମିଷ୍ଟର ସିଂ, ତାଙ୍କୁ ମଧ୍ୟ କାଲି ମାରାଥନ ଜେରା କରାଯାଇଥିଲା ଏବଂ ତା ସହିତ ବ୍ରିଜ ଆଣ୍ଡ କୋର ତିନି ଜଣ କର୍ମଚାରୀକୁ ମଧ୍ୟ କାଲି ମାରାଥନ ଜେରା କରିଥିଲା ସିବିଆଇ। ତେଣୁ ଆଜି କେତେବେଳେ ପହଞ୍ଚୁଛନ୍ତି, କ'ଣ ତାଙ୍କ ବିରୁଦ୍ଧରେ ସିବିଆଇ ରଖିଛି ତଥ୍ୟ ଏବଂ ସେ କ'ଣ ଉତ୍ତର ଦେଉଛନ୍ତି, ତାକୁ କେବଳ ଅପେକ୍ଷା ରହିବ, ମଧୁ।
ନିହାତି ଭାବରେ ନିରଦ, ଦିନ 12ଟାକୁ ଗୋଟେ ପ୍ରକାର ଅପେକ୍ଷା ରହିବ ଯେ ଦିନ 12ଟା ସୁଦ୍ଧା ଆଜି ବିଷ୍ଣୁପଦ ସେଠୀ ହାଜର ହେଉଛନ୍ତି ନା ନାହିଁ, ତା ଉପରେ ସମସ୍ତଙ୍କର ନଜର। ତେବେ ନିରଦ, ଯାହା ଆପଣ ସୂଚନା ରଖୁଥିଲେ, ଇଏ ଦାମୀ କାରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ବ୍ରିଜ୍ ଆଣ୍ଡ ରୁଫାଣ୍ଡକୋର ଜିଏମ୍ ଯିଏ ରହିଛନ୍ତି ବିକେ ସିଂ, ତାକୁ ମଧ୍ୟ ମାରାଥନ ଗତକାଲି ଜେରା କରାଯାଇଛି। 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସିବିଆଇ ତାଙ୍କୁ ଜେରା କରିଥିଲା, ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ପଚାରିଥିଲା। ତେଣୁ ସିଏ ସବୁ ପ୍ରଶ୍ନରୁ କ'ଣ ତଥ୍ୟ ସେ ହାସଲ କରିଛନ୍ତି ଏବଂ ନିରଜ, ଯାହା ଆଲୋଚନା ପୂର୍ବରୁ କରାଯାଉଥିଲା ଯେ ଏମାନଙ୍କ ସହିତ ବ୍ୟୁରୋକ୍ରାଟଙ୍କର ସମ୍ପୃକ୍ତି ଏବଂ ବିଷ୍ଣୁପଦ ସେଠୀଙ୍କୁ ଯେତେବେଳେ ସମନ ଗଲା, ଇଏ ଗୋଟେ ପ୍ରକାର ସ୍ପଷ୍ଟ ହୋଇଗଲା। ତେଣୁ ଆଉ କାହାର ବି ସମ୍ପୃକ୍ତି ରହିଥାଇପାରେ କି, ଆଉ କେହି ଆଇଏଏସ୍ ଅଫିସରଙ୍କର ଇନଭଲଭମେଣ୍ଟ ଏଥିରେ ରହିଥାଇପାରେ କି, ତାକୁ ନେଇ ବି ଅନେକ ପ୍ରଶ୍ନ।
ଦେଖନ୍ତୁ, ଆଉ 2 ଜଣ ଆଇଏଏସ୍ଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି ବୋଲି ସିବିଆଇ ପକ୍ଷରୁ ଯାହା ଭିତିରି ସୂଚନା ମିଳିଛି, ଏହା ସ୍ପଷ୍ଟ ହୋଇନାହିଁ। ଆଉ 2 ଜଣ ଆଇଏଏସ୍ ଅଫିସର ଏଥିରେ ସମ୍ପୃକ୍ତି ଅଛନ୍ତି, ଏଇ ଯେଉଁ ଘୋଟାଲା ଯେଉଁ କାର୍ଯ୍ୟ ଚାଲିଛି ସେଥିରେ ସୂଚନା ମିଳିଛି, କିନ୍ତୁ ତାଙ୍କର କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ନା ଆସିନି କିମ୍ବା କୌଣସି ପ୍ରକାର ନୋଟିସ୍ ଜାରି କରାଯାଇଛି ବୋଲି ସିବିଆଇ ପକ୍ଷରୁ ଆମକୁ ସୂଚନା ଦିଆଯାଇ ନାହିଁ। କିନ୍ତୁ ଶୁଣାଯାଉଛି ଯେ ୟା ପରବର୍ତ୍ତୀ ସମୟରେ ଅନେକ ଲୋକଙ୍କୁ ସିବିଆଇ ଏ ସମ୍ପର୍କରେ ପଚରାଉଚରା କରିବ। ପୁରା ଦିଲ୍ଲୀର ଟିମ୍ ବର୍ତ୍ତମାନ ଡେରା ପକାଇଛନ୍ତି। ଆବଶ୍ୟକ ପଡ଼ିଲେ ଯେଉଁ ତାଙ୍କର ଜଏଣ୍ଟ ଡାଇରେକ୍ଟର ଆସିଥିଲେ ଭୂପେନ୍ଦ୍ର କୁମାର ସିଂଙ୍କୁ ଯେତେବେଳେ କାଲି ପଚରାଉଚରା ହେଇଛି, ଯିଏ ଜିଏମ୍ ରହିଛନ୍ତି ବ୍ରିଜ୍ ଆଣ୍ଡ ରୁପକୋର ଜିଏମ୍କୁ ଯେତେବେଳେ ପଚରାଉଚରା କରାଯାଇଛି, ସେତେବେଳେ ନିଶ୍ଚିତ ଭାବରେ ତାଙ୍କର ଅନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ଅନ୍ୟ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ଗତ 4 ତାରିଖରେ ବିଷ୍ଣୁ ସେଠୀଙ୍କୁ ଦେଖା କରିବା ପାଇଁ, 5 ତାରିଖରେ ଦେଖା କରିବା ପାଇଁ ବ୍ରିଜ୍ ଆଣ୍ଡ ରୁପକୋରୁ ଗୋଟେ ଚିଠି ଜାରି କରାଯାଇଥିଲା, ଯେଉଁ ଚିଠିରେ ଚଞ୍ଚଲ ମୁଖାର୍ଜୀ ଏବଂ ବିକେ ସିଂ ଦୁଇ ଜଣ ଯାକ ଦେଖା କରିବେ ବୋଲି ସୂଚନା ଦେଇଥିଲେ। ତେଣୁ ସେ ଦୁଇ ଜଣ କାହିଁକି 5 ତାରିଖରେ ଦେଖା କରିବେ ବୋଲି ବିଷ୍ଣୁପଦ ସେଠୀଙ୍କୁ ଚିଠି କରିଥିଲେ, ସେ ଚିଠି ଯେତେବେଳେ ସିବିଆଇ ପାଇଥିଲା ସେତେବେଳେ ବିକେ ସିଂଙ୍କୁ ମଧ୍ୟ ଆଣି ଦୀର୍ଘ ସମୟ ଧରି ଜେରା କରାଯାଇଥିଲା ଏବଂ ବିଷ୍ଣୁପଦ ସେଠୀଙ୍କର ଯେଉଁ ଇନଭଲଭମେଣ୍ଟ କ'ଣ ରହିଛି ଏ ଘଟଣାରେ, ସେ ଏ ଲାଞ୍ଚ କାରବାରରେ କେତେ ସମ୍ପୃକ୍ତି ଅଛନ୍ତି, ତାଙ୍କ ଡ୍ରାଇଭରର ଆକାଉଣ୍ଟରୁ ଯେଉଁ ପଇସା ଯାଇଥିଲା ବୋଲି କୁହାଯାଉଥିଲା, ଡ୍ରାଇଭର 2 ଜଣଙ୍କୁ ମଧ୍ୟ ଡାକି ଜେରା କରିଥିଲା ସିବିଆଇ। ଏବଂ ସିବିଆଇ ଯେତେବେଳେ ଜେରା କରିଥିଲା ସେତେବେଳେ ତାଙ୍କ ନିକଟରୁ ସିଏ ସେଦିନ 7 ତାରିଖ ସନ୍ଧ୍ୟାବେଳେ କୁଆଡ଼େ ଯାଇଥିଲେ, ଦିନ ଯାକର ପ୍ରୋଗ୍ରାମ ତାଙ୍କର କ'ଣ ଥିଲା ବିଷ୍ଣୁ ସେଠୀଙ୍କର, ଏବଂ ଦିନ ସାରା ସେ ତାଙ୍କର
ନିହାତି ଭାବରେ ଇଏ ବାବଦରେ ତାଙ୍କର ଡ୍ରାଇଭର ସିଏ ସୂଚନା ଯେତେବେଳେ ଗଣମାଧ୍ୟମକୁ ଦେଇଥିଲେ ଯେ ସବୁ ତଥ୍ୟ ସେ ସିବିଆଇକୁ ଦେଇ ସାରିଛନ୍ତି। 7 ତାରିଖ ଦିନ ସେ କୁଆଡ଼େ ଯାଇଥିଲେ, କାହା ସାଙ୍ଗେ ଭେଟିଥିଲେ, କେତେବେଳେ ଅଫିସକୁ ଯାଇଥିଲେ, କାର୍ଯ୍ୟାଳୟକୁ ଯାଇଥିଲେ, ଏ ବାବଦରେ ସବୁ ତଥ୍ୟ ସିବିଆଇକୁ ଦେଇଥିବା କୁହାଯାଇଛି। ତେଣୁ ଏସବୁ ଭିତରେ ସିବିଆଇର ଖୋଲତାଡ଼ ଆହୁରି ବଢ଼ିଛି। ଜିଏମ୍ ଯିଏକି ବ୍ରିଜ୍ ଆଣ୍ଡ ରୁପକୋର ଜିଏମ୍କୁ ମଧ୍ୟ ମାରାଥନ ଜେରା, ସେ ଗତକାଲି ତାଙ୍କ ପ୍ରଶ୍ନର ଏଭଳି ଘାଇଲା କରିଥିଲା ସିବିଆଇ, ସେ କାନ୍ଦି ପକାଇଥିବା ମଧ୍ୟ କୁହାଯାଇଛି। ଏବଂ ଆଉ କେଉଁ ଆଇଏଏସ୍ଙ୍କର ସମ୍ପୃକ୍ତି ରହୁଛି, ତାଙ୍କୁ କେବେ ସମନ କରାଯାଉଛି, ତା ଉପରେ ରହିବ ନଜର। ଏବଂ ବିଷ୍ଣୁପଦ ସେଠୀ ଆଜି ତାଙ୍କୁ 12ଟା ସୁଦ୍ଧା ଡେଡଲାଇନ୍ ଦିଆଯାଇଛି। ନିରଦ, ଆମେ ନଜର ରଖିବା ଖବର ଉପରେ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର, ଆମ ସହିତ ସିଧାସଳଖ ରହୁଥିଲେ, ଯିଏ ପ୍ରସଙ୍ଗକୁ ନେଇ ଅଧିକ ସୂଚନା ରଖୁଥିଲେ।